ସୋନପୁର ବିଜେପି ବିଧାୟକ ପ୍ରାର୍ଥୀଙ୍କ ସାମ୍ବାଦିକ ସମ୍ମିଳନୀ। ସୋନପୁର ବିଜେପି ବିଧାୟକ ପ୍ରାର୍ଥୀ ପ୍ରମୋଦ ମହାପାତ୍ର ବିଜେପି ପାର୍ଟି ଅଫିସରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି କହିଥିଲେ ଯେ ଏଥର ସାଧାରଣ ନିର୍ବାଚନ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରତି ବର୍ଗର ଲୋକଙ୍କୁ ମୌଳିକ ସୁବିଧା ଯୋଗାଇବାରେ ପୁରା ଫେଲ୍ ମାରିଥିବା ଓ ଦୀର୍ଘ 25 ବର୍ଷ ଧରି ଓଡ଼ିଶାବାସୀଙ୍କୁ ପ୍ରତାରିତ କରିଚାଲିଥିବା, ଧୋକା ଦେଇଥିବା ଓ ଠକି ଚାଲିଥିବା ନବୀନ ସରକାରଙ୍କୁ ଲୋକେ ଗାଦିଚ୍ୟୁତ କରିବାକୁ ଗାଁ ଗାଁରେ ମନସ୍ଥ କରିସାରିଛନ୍ତି। କେବଳ ଜିଲ୍ଲା ଘୋଷଣା କରି ସୋନପୁରବାସୀଙ୍କୁ ଖୁସି କରିବା ଛଡ଼ା ଆଉ କିଛି ନୂଆ ପ୍ରକଳ୍ପର ଶିଳ୍ପର ନାଁ ଧରିନି ଏଯାଏଁ ସରକାର ବୋଲି ଭର୍ତ୍ସନା କରିଥିଲେ ଶ୍ରୀ ମହାପାତ୍ର। ରାମେଶ୍ୱର, ତ୍ରିବେଣୀ ସଙ୍ଗମ, ପାପକ୍ଷ, ପାତାଳୀ ଶ୍ରୀକ୍ଷେତ୍ର, ଭୀମଭୋଇ ପୀଠ ଭଳି ଜିଲ୍ଲାର ସବୁ ପର୍ଯ୍ୟଟନ କ୍ଷେତ୍ରର ବିକାଶରେ ଫେଲ୍ ମାରିଛି। କେନ୍ଦ୍ର ସରକାରଙ୍କ 25 ବର୍ଷର ଅନୁଦାନ ଲୁଟ୍ କରି ଠିକାଦାରମାନଙ୍କ ସହ ଭାଗବଣ୍ଟା କରି ଚଳୁ କରିଛନ୍ତି। ରେଳ ସଂଯୋଗକୁ ଜାଣିଶୁଣି ଅବହେଳା କରିଛି। କୃଷିଭିତ୍ତିକ ଶିଳ୍ପ କିଛି ଗଢ଼ି ଯୁବକଙ୍କୁ ରୋଜଗାର ଯୋଗାଇପାରେ, ଦାଦନ ରୋକିପାରେ, ସ୍ୱାସ୍ଥ୍ୟ ସେବା ସୁବିଧାରେ ପୁରା ଫେଲ୍ ମାରିଛି ସରକାର। ଏ ମାଟିର ଅନେକ ଗୁଡ଼ିଏ ପ୍ରତିଭା ଅଲୋଡ଼ା ହୋଇ ରହିଛନ୍ତି, ଯାହାକି ଓଡ଼ିଶା ଜଗନ୍ନାଥ ପୀଠ, ସୋନପୁର ଶକ୍ତିପୀଠ ଆଉ ସହିବନି ଇଏ ଶାସନକୁ। ନିଶ୍ଚୟ ବିଜୟ ଏଥର। ରାମ ମନ୍ଦିର ପରେ ଏଥର ରାମ ରାଜ୍ୟ ପ୍ରତିଷ୍ଠା ହେବ ବୋଲି କହିଛନ୍ତି ଶ୍ରୀ ମହାପାତ୍ର। ଛତିଶଗଡ଼ ମେଡିକାଲ ପ୍ଲାଣ୍ଟ ବୋର୍ଡ କର୍ପୋରେସନର ଅଧ୍ୟକ୍ଷ କ୍ୟାବିନେଟ୍ ପାହ୍ୟା ଡକ୍ଟର ଜୟପ୍ରକାଶ ଶର୍ମା ଏ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ସୋନପୁର ନିର୍ବାଚନ ମଣ୍ଡଳୀ ସାରା ବୁଲି ଯାହା ଦେଖିଛି, ଏଥର ନବୀନ ସରକାର ପ୍ରତି ଖାସ କରି ଭିକେ ପାଣ୍ଡିଆନ ଶାସନକୁ ଲୋକେ ନାପସନ୍ଦ କରିଥିବା, ଲୋକେ ପରିବର୍ତ୍ତନ ମୁହାଁ ହୋଇଥିବା କହିଥିଲେ। ମିଡିଆ ପ୍ରଭାରୀ ରାଜେନ ବିଶି ଓ ନିରଞ୍ଜନ ତ୍ରିପାଠୀ, ନଗର ସମ୍ପାଦକ କୁନା ବିଶ୍ୱାଳ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ।
ଦେଖୁନ୍, 25 ବର୍ଷ ହେଲା ସୋନପୁର ଜନସାଧାରଣ ବିଜେଡିকে ଆଶୀର୍ବାଦ କଲେ, ବିଜେଡି ଆଶୀର୍ବାଦରେ ସରକାରରେ ରହିଛନ୍। 25 ଲୋକଙ୍କର ଆଶୀର୍ବାଦରେ ଜଳସେଚନ ମନ୍ତ୍ରୀ ହେଲେ, କିନ୍ତୁ ସୋନପୁରରେ ଏତେ ପାଣିର ପ୍ରାଚୁର୍ଯ୍ୟ ଅଛି, ପ୍ରତ୍ୟେକ ଇଞ୍ଚ ଜମି ଇରିଗେଟେଡ ହେବା କଥା, କିନ୍ତୁ କେନ୍ ପ୍ରକାର ନେଇଗଲେ 20 ବର୍ଷ ହେଲା ଅଙ୍ଗ କେନାଲର ଏକ୍ସଟେନସନ କମ୍ପ୍ଲିଟ ନାଇଁ ହେଇପାରିଲା, ବିଭିନ୍ନ ଇରିଗେସନ ପ୍ରୋଜେକ୍ଟ କମ୍ପ୍ଲିଟ ନାଇଁ ହେଇପାରିଲା। ମେଗା ପ୍ରୋଜେକ୍ଟ ହଉଛେ, ପାଣି ଉପରୁ ତଲକେ ଯାଉଛି, ତ ତାର କିଛି ଠିକାନା ନାହିଁ ଟୋଟାଲି। ଠିକ ସେଇ ପ୍ରକାରେ ଆପଣଙ୍କର ଇନେ ଇଣ୍ଡଷ୍ଟ୍ରି ମିନିଷ୍ଟର ସେ ରହିଛନ୍, ଇନ ପ୍ରତିନିଧି, କିନ୍ତୁ ଗୋଟେ ମାତ୍ର ସ୍ପିନିଂ ମିଲ୍ ଥିଲା, ସେଟା ବନ୍ଦ ହେଇକି ପଡି ରହିଲା। ଟୋଟାଲ ଏରିଆ ମାଟି ଭାବରେ ବିକିଦେଲେ। ତାରପରେ ଆପଣଙ୍କର ରହିଲା ଏକ୍ସାଇଜ ମିନିଷ୍ଟର। ଏକ୍ସାଇଜ ମିନିଷ୍ଟର ହେଲେ ପ୍ରତ୍ୟେକ ଗାଁରେ ଛଅଟା ସାତଟା କୁଚିଆ ସ୍ପୁରିୟସ୍ ଲିକର ସବୁ ଜାଗାରେ ବିକା ହଉଛି। ୟୁଥ୍ ମାନେ ପୁରା ବର୍ବାଦ, 50 ବର୍ଷ ବେଳକେ ନ୍ୟୁରୋ ପ୍ରୋବ୍ଲେମ ସବକର। ଏବଂ ଇନେ ଆପଣଙ୍କର ରହିଥିଲେ ସେ ଏବେ ହେଲ୍ଥ ମିନିଷ୍ଟର ଅଛନ୍। ହେଲ୍ଥ ମିନିଷ୍ଟର ଟୋଟାଲ ଡିଷ୍ଟ୍ରିକ୍ଟର CSC, PHC, government ଇଏ ସବୁ ଜାଗାରେ ଡକ୍ଟର ଟେକ୍ନିସିଆନ ନାହିଁ। ସୋନପୁର ଗୋଟେ ଜିଲ୍ଲା ସଦର ମହକୁମା, ତମ ଡିଷ୍ଟ୍ରିକ୍ଟ ହସ୍ପିଟାଲ ହଉଛି ରେଫରାଲ ହସ୍ପିଟାଲ, ସବୁ ତମ CSC, PHC, sub regional hospital. ଆଜି ସୋନପୁର ଜିଲ୍ଲା ହେଡକ୍ୱାର୍ଟର ହେଇଗଲା, କାରଣ ସବକଲେକ୍ଟର ଅଫିସ ଉଠିଗଲା। ବହୁ କମ ସମୟ ଭିତରେ ତାର ରାଜ୍ୟରୁ ସୁପାରିଶଟା ଯିବା, ଲ୍ୟାଣ୍ଡ ଦେବା, ଯାହା କିଛି କାମ ଅଛି ତାର ହେବା। ଆପଣଙ୍କର ତାମାନେ ସୋନପୁର ଜିଲ୍ଲାରେ ଗୋଟେ ଫିସରିଜ କଲେଜ, ଏତ୍କି ବନ୍ଧ କଟା ପେରିନିଆଲ ସୋର୍ସ ଅଛେ, ମହାନଦୀ, ତେଲନଦୀ ପ୍ଲସ୍ ନିବୃତ୍ତି ଜୋର, ହରିହର ଜୋର ଅଛେ, ଏବଂ ହେଚେରୀ ଯେନ୍ଟା ଅଛି, କମ ଖର୍ଚ୍ଚରେ କଲେଜଟେ ବହୁତ ବଢ଼ିଆରେ ହେଇପାରବା, କାରଣ ଇନଫ୍ରାଷ୍ଟ୍ରକ୍ଚର ଅଲରେଡି ଇନ୍ ସୋନପୁର, ସବିନକା ସୋନପୁର ହେଚେରୀ ତାଙ୍କ ପାର୍ଟି ହେଲେ କାମ ଦେବା।
रायपुर से आया हूँ और यहाँ के कार्यकर्ताओं का सहयोग करने के लिए और व्यवस्थित करने के लिए, और मैं पिछले 4 दिन से आपके इस विधानसभा में हूँ और मैं कमसरा, तरवा, सोनपुर, रामपुर, डोंगरीपाली, ये सब जगह, मेंढा, ये सब जगह मैं घूमा हूँ। हमारे कार्यकर्ताओं के साथ में मैंने मीटिंग भी किया है और उस मीटिंग में कार्यकर्ताओं का उत्साह और जनता के बीच भी गया हूँ, तो जनता के में जो बीजेडी सरकार के प्रति नाराजगी है और ख़ास करके जो नवीन बाबू के जगह में जो पांडियन उनके हैं, वो जो सरकार चला रहे हैं, इस मुद्दे को लेकर के बहुत नाराजगी है और वो इस बार बीजेडी सरकार को चेंज करने का मन बना चुके हैं और वो आने वाले दिनों में कह रहे हैं कि हमको कितना भी लालच दिया जाएगा तो हम उसको नहीं लेंगे, उसको नहीं मानेंगे। हम इस बार जो है कमल के फूल को वोट दे करके भारतीय जनता पार्टी की सरकार जो है पूरे उड़ीसा राज्य में हम बनाएंगे। और जो भारतीय जनता पार्टी ने अपने घोषणा पत्र में, संकल्प पत्र में चाषी के लिए, जो किसानों के लिए 3100 रुपया प्रति क्विंटल धान खरीदने का वादा किया है और
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।